ଆପଣଙ୍କର ପରିଚୟଟା?
ମୋ ନାଁ ମଙ୍ଗମଣି ବିଶ୍ୱାଳ, ମୋ ଘର ଉଆଡ଼। ମୁଁ ଆସିଛୁ, ଏଇ ଆନ୍ଦୋଳନ କରୁଛୁ, ସୂର୍ଯ୍ୟମୁଖୀ ଚାଷ କରୁଛୁ। ନ ନେବା ହେତୁ ସରକାର ଆମେ ଆସିଛୁ ଆନ୍ଦୋଳନ କରିବା ପାଇଁ।
ଏଇ ବସିଛନ୍ତି ଏଠି? ହଁ।
ଅଖିଆ ପିଆ ବସିବୁ, ଯେତେ ଦିନ ନ ନେଇଥିବ ସେଦିନ ଯାଏ ବସିବୁ। ଆମ ସୂର୍ଯ୍ୟମୁଖୀ ମୂଷା ଖାଇଗଲେଣି, କିଛି ନଷ୍ଟ ହେଇଗଲାଣି, ଟେଳା ହେଇଗଲାଣି, ବର୍ଷା ହେଇକି ଟେଳା ହେଇଗଲାଣି। ଜାଗା ଦେଖିବା କମ୍, ବର୍ଷା ଖାଇ ହେଉଛି, ଖାଇଲା ବେଳକୁ ଟେଳା ହେଇକି ନଷ୍ଟ ହେଇଯାଉଛି। ଆମେ ତ ଚାଷ କରୁଥିଲୁ, ଗରିବ ଲୋକ, ଧାର ଉଧାର ଆଣିକି ବା କର୍ଜ ଆଣିକି ମୁଁ ଆଣିଥିଲୁ ସାହୁ ମହାଜନ କତିରୁ। ସାହୁ ମହାଜନ ଯେତେବେଳେ ଆମ ପାଖରେ ବସୁଛନ୍ତି, ଆମେ କ'ଣ କରିବୁ? ବାଧ୍ୟ ହେଇକି ଆମେ ଆସିକି ଅଫିସ୍ ଆଗରେ ବସୁଛୁ ଆଉ ଖିଆ ପିଆ ଧାରଣା ଦେଇଛୁ। ଯେଦିନ ଯାହା ତାଙ୍କର କିଛି ଅର୍ଡ଼ର ନ ଦେଇଥିବେ ଏଠି ବସିବୁ। ଯେଦିନ ଅର୍ଡ଼ର ଦେବେ ଯିମୁ, ନହେଲେ ନାହିଁ ଏଇଠି ବସି ବସି ଆଉ ବରଂ ଆତ୍ମହତ୍ୟା କରିଦେବୁ, ଆଉ ଘରକୁ ଫେରିବାର ନାହିଁ।
ଆଗରୁ ଆସିଥିଲେ ଆପଣ ଏ ଅଫିସ?
ନା, ଆଗରୁ ନ ହେଇଥିଲା ଏମିତିଆ, ଏଇ ବର୍ଷ ହେଉଛି।
ନା, ଏଇ ବର୍ଷ।
ଆଉ ସିଆଡ଼େ କେଉଁଠିକି ଯାଇନି, ମୁଁ କହିପାରିବିନି ସେ କେଉଁଠି କେଉଁଠି ଯାଇଛନ୍ତି ସବୁ, ଭୁବନେଶ୍ୱର କେଉଁଠି ଯାଇଛନ୍ତି। ମୁଁ ଗରିବ, ମୁଁ ମୂର୍ଖଟା, କହିପାରିବିନି ଏତେ କଥା। ଯେତିକି ମୋ ବୁଦ୍ଧି ଖଟେଇକି ଯେତିକି କହୁଛି ସେତିକି ଆଉ।
କେତେ ଜମି ଚାଷ କରୁଛନ୍ତି?
2 ଏକର କରିଛି।
ମଞ୍ଜି ବିକ୍ରି ହେଇପାରୁନି?
ନା, ମଞ୍ଜି ବିକ୍ରି ହେଇନି। ମଞ୍ଜି ବିକ୍ରି ନ ହେବା ତ ବସିଛୁ, ମୂଲିଆ ଭାଇ ସବୁ ଆସିକି ଏଠି ବସିଛୁ ଆଉ ଭାଇ ଭଉଣୀ ସବୁ ଆସିକି ବସିଛୁ।
କେତେ ପର୍ଯ୍ୟନ୍ତ ଏମିତି ବସିବେ?
ବସିବୁ ତ ଯେତେ ପର୍ଯ୍ୟନ୍ତ କିଛି ଅର୍ଡ଼ର ନ ଦେଇଥିବ ସରକାର, ସେତିକି ସମୟ ଯାଏ ବସିବୁ ଅଖିଆ ପିଆ। ଆଉ ଗୋଟେ ଭାଇ କେହି ପାରାଲିସିସ୍ ହେଇଗଲାଣି ବସି ବସିକି, ସେ ମେଡ଼ିକାଲ ଗଲେଣି। ତାଙ୍କର କ'ଣ ହେବ କ'ଣ ଧରିବ ବି କହିପାରୁନୁ ଆମେ, ତାଙ୍କ ଚିନ୍ତାରେ ବି ଆମେ ଅଛୁ।
ଏଇଠି ବସିଥିଲେ ଆଜି?
ଏଇଠି ବସିଥିଲେ, ଏଇଠି ବସୁ ବସୁ ପାରାଲିସିସ୍ ହେଇଗଲା। ଏଇ କହୁଥିଲେ କଥା କହୁ କହୁ ତାଙ୍କର କ'ଣ ହେଇଗଲା, ପ୍ରେସର ହାଇ ହେଇଗଲା ଆଉ।